ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଝିଅକୁ ଦେଖି ମାରିବେ ଆଖି, ଚାହିଁ ରହିବେ ତାକୁ ନିରେଖି, ଭାବି ଭାବି ତା ମୁହଁକୁ କାଟିବେ ଦିନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ହାଏ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜି ପୁଅମାନଙ୍କର ଗୀତଟିଏ ଗାଇବି। ଆଉ ମୁଁ ଆଗରୁ ଝିଅମାନଙ୍କ ବିଷୟରେ ଗୋଟେ ଗୀତଟେ ଗାଇଥିଲି, ଯେଉଁମାନେ ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। ମୁଁ ଆଶା କରୁଛି ସେ ଗୀତଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ବୋଲି। ସାଙ୍ଗମାନେ, ମୁଁ ଆଗ ଭିଡ଼ିଓରେ ଝିଅମାନଙ୍କ ଫ୍ୟାସନ୍ ବିଷୟରେ ଗାଇଥିଲି। ଆଜି ପୁଅମାନଙ୍କ, ଆଜିକାଲିକା ପୁଅମାନଙ୍କ ଯେତେ ଫ୍ୟାସନ୍ ସେ ବିଷୟରେ, ପୁଅମାନଙ୍କ ବିଷୟରେ ଗୀତଟି ଗାଇବି। ଯଦି ଗୀତଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଗୀତଟି ଶୁଣିଦେବା। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଝିଅକୁ ଦେଖି ମାରିବେ ଆଖି, ଚାହିଁ ରହିବେ ତାକୁ ନିରେଖି, ଭାବି ଭାବି ତା ମୁହଁକୁ କାଟିବେ ଦିନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ନିଦରୁ ଉଠିବେ ନୀତି 8ଟା ପରେ, ଲାଜ କି ସରମ ନାହିଁ ତାଙ୍କରି ଠାରେ। ବଡ଼ ବଡ଼ କଥା ନୀତି କହି ହୁଅନ୍ତି, କରିଲା ବେଳେ କାମରେ କିଛି ନୁହନ୍ତି। ନିଦରୁ ଉଠିବେ ନୀତି 8ଟା ପରେ, ଲାଜ କି ସରମ ନାହିଁ ତାଙ୍କରି ଠାରେ। ବଡ଼ ବଡ଼ କଥା ନୀତି କହି ହୁଅନ୍ତି, କରିଲା ବେଳେ କାମରେ କିଛି ନୁହନ୍ତି। ଝିଅକୁ ଦେଖି ଯାଚିବେ ଫୁଲ, କହିବେ ତତେ ପାଉଛି ଭଲ, ଦେଖିଲା ଦିନୁ ତତେ ମୁଁ ଦେଇଛି ମନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ପାଠ ପଢ଼ାରେ ମନ ନଥିବ ତାଙ୍କରି, ନୀତି କଲେଜ ଯିବେ ବାଇକ୍ ଧରି, ଉତ୍ତର ଖାତାରେ ଗାର ନଥିବ ପଡ଼ି, ଚିଠି ଲେଖି କଲମକୁ ଦିଅନ୍ତି ସାରି। ପାଠ ପଢ଼ାରେ ମନ ନଥିବ ତାଙ୍କରି, ନୀତି କଲେଜ ଯିବେ ବାଇକ୍ ଧରି, ଉତ୍ତର ଖାତାରେ ଗାର ନଥିବ ପଡ଼ି, ଚିଠି ଲେଖି କଲମକୁ ଦିଅନ୍ତି ସାରି। ଝିଅ ଆଗରେ ହୁଅନ୍ତି ଭଲ, ପାଖେ ଡାକନ୍ତି ହେବାକୁ ଗେଲ, କହିବେ ତୋ ପାଇଁ ଦେଇଦେବି ଜୀବନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ମିଛରେ ଖାଇଦେବେ ସେ କେତେ ଯେ ରାଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଆଜିକାଲିକା ପୁଅର ଯେତେ ଫ୍ୟାସନ, କହୁଛି ମୁଁ ସେଇ କଥା ତୁମକୁ ଶୁଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ, କହୁଛି ମୁଁ ସେଇ କଥା ତୁମକୁ ଶୁଣ। ଭାଇମାନଙ୍କୁ ମୋର ଏତିକି ଅନୁରୋଧ, କମେଣ୍ଟରେ କେହି ଖରାପ କମେଣ୍ଟ କରିବେନି, କେହି ବି ରାଗିବେନି, କେହି ଆପଣମାନଙ୍କୁ ଖୁସି କରିବା ପାଇଁ। କାହିଁକିନା ମୋର ଏଇଟା ବ୍ଲଗ୍ରେ ମୁଁ ଗୀତ ବି ଗାଉଛି, ମୁଁ ଚ୍ୟାନେଲ୍ ବନେଇଛି ଗୀତ ଗାଇବା ପାଇଁ, ଆପଣମାନଙ୍କୁ ଗୀତ ଗାଇ ତ ଶୁଣେଇବି। ଆଉ ଝିଅମାନଙ୍କ ବିଷୟରେ ବି ଗୀତଟି ଲେଖିଥିଲି, ସେଇଟା ବି ଗାଇ ଶୁଣେଇଛି, ଆଜିକାଲିକା ଝିଅର ଯେତେ ଫ୍ୟାସନ। ଆଉ ଆଜିକାଲିକା ପୁଅର ଫ୍ୟାସନ୍, ଆଜିକାଲିକା ପୁଅମାନଙ୍କ ଫ୍ୟାସନ୍ ବିଷୟରେ ଗାଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଖରାପ କମେଣ୍ଟ ଦେବେନି। ଭାଇମାନଙ୍କୁ ମୋର ଅନୁରୋଧ, ଖରାପ କେହି କମେଣ୍ଟ ଦେବେନି। ପୁଅମାନଙ୍କୁ ମୋହର ଏତିକି ଯେ ଅଳି, କମେଣ୍ଟରେ ଦେବେ ନାହିଁ ମୋତେ ଜମା ଗାଳି। ହୋ ସେଦିନ ତୁମକୁ ଖୁସି କରିଥିଲି ଭାଇ, ଝିଅମାନଙ୍କ ବିଷୟ ଗୀତଟିଏ ଗାଇ, ମୁଁ ଗୀତଟିଏ ଗାଇ। ହେଲେ ଆଜି ଗାଇଛି ମୁଁ ପୁଅଙ୍କର ଗୀତ, ଗୀତ ଶୁଣି ଯଦି କାହାକୁ ଲାଗିବ କଷ୍ଟ, ହୋ ତାହେଲେ ମୋତେ କ୍ଷମା କରିଦବ ଭାଇ। ପୁଅ ଝିଅ ଉଭୟ ସମାନ ମୋ ପାଇଁ, ଭାଇ ସମାନ ମୋ ପାଇଁ। ଯଦି ଖାଲି ଝିଅଙ୍କର ଗୀତ ମୁଁ ଗାଇବି, ସମସ୍ତଙ୍କ ଆଗରେ ମୁଁ ଦୋଷୀ ହେଇଯିବି। ଓ ସେଇ କଥା ଭାବି ମୁଁ ପୁଅଙ୍କର ଗୀତ ଲେଖିଦେଇଥିଲି ଭାଇ, କହୁଛି ମୁଁ ସତ, ଭାଇ କହୁଛି ମୁଁ ସତ। ସାଙ୍ଗମାନେ, ଏଇ ଥିଲା ପୁଅମାନଙ୍କ ବିଷୟରେ ଗୀତଟି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ମୋତେ ଭଲ ପାଇବା ଦେବେ। ମୁଁ ବହୁତ ଆଶା କରିଛି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ ବୋଲି। ଯଦି ଆପଣମାନଙ୍କ ମନକୁ ସତରେ ଛୁଇଁଥିବ ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚୟ ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେପରି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତାର ଖବର ପହଞ୍ଚିବ। ଆପଣ ଡେରି କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।